ଓଡ଼ିଶା ସରକାରଙ୍କ ଆଦିବାସୀ ବିଭାଗର ନିର୍ଦ୍ଦେଶକ୍ରମେ ଗୁଣପୁର ବ୍ଲକରେ ଆଦିବାସୀ ଜନଜାତିଙ୍କ ସଶକ୍ତ ଓଡିଶା ବିକଶିତ ଓଡିଶା କାର୍ଯ୍ୟକ୍ରମକୁ ଏସ୍ଡିସିର ଅଧ୍ୟକ୍ଷା ଅନୁସୟା ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ଉପଖଣ୍ଡର ଗୁରାଡ଼ି, ପଦ୍ମପୁର, ରାମନାଗୁଡ଼ା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅନୁସୟା ମାଝୀ ଉଦ୍ଘାଟନ କରି ଷଷ୍ଠ ଥର ପାଇଁ ଓଡ଼ିଶା ବିଜୁ ଜନତା ଦଳକୁ ପୂର୍ଣ୍ଣ ସହମତ ଦେବା ସହ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଭୋଟ ଦେବା ପାଇଁ ଉପସ୍ଥିତ ଜନଜାତିର ଲୋକଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଆଦିବାସୀ ପ୍ରକଳ୍ପ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ, ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ପଞ୍ଚାୟତ ଅଧ୍ୟକ୍ଷା ଝିଲି ଶବର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଳା ସଂସ୍କୃତି ଠିକ୍ ସାମାଜିକ କର୍ମୀଙ୍କୁ ମୁଖ୍ୟ ଅତିଥି ଅନୁସୟା ମାଝୀ ସମ୍ମାନିତ କରିଥିଲେ। ଶେଷରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଗୁଣପୁର ବ୍ଲକଠାରେ ଜନଜାତି ସଂସ୍କୃତି ପ୍ରଗତି ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ପ୍ରତ୍ୟେକ ବ୍ଲକରେ ଆମର ଏଇ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଯେଉଁ ଆଦିବାସୀମାନଙ୍କର ଯାହା ଆବଶ୍ୟକ ଅଛି, ଆଦିବାସୀମାନଙ୍କର ସଂସ୍କୃତି ଯେଉଁଟାକି ଆମେ ବଜେଇକି ରଖିପାରିବା ଏବଂ ଆଦିବାସୀମାନେ କିପରି ଭାବରେ ସଶକ୍ତ ହେବେ, ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଆମର ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦିବାସୀମାନଙ୍କୁ ଆବଶ୍ୟକ ହେଉଛି, ଆପଣଙ୍କର ଝାଙ୍କିରି ହୁଡ଼ି ହେଉ କି ଆମର ବାଦ୍ୟଯନ୍ତ୍ର ହେଉ, କ୍ରୀଡ଼ା ସାମଗ୍ରୀ ହେଉ, ସମସ୍ତ ଜିନିଷ ସେ ଆମକୁ ଯୋଗାଇ ଦେଉଛନ୍ତି। କେବଳ ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ କିପରି ଭାବରେ ସମାଜରେ ଗୋଟେ ଅଗ୍ରଭାଗରେ ରହିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏହି ଚେଷ୍ଟା ଜାରି ରଖିଛନ୍ତି। ଆଜି ଆମର ପ୍ରତ୍ୟେକ ବ୍ଲକରେ ଏଇ ଜନଜାତି ସଂସ୍କୃତି ପ୍ରଗତି କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.